ଖତ ଦେଇଛି ରୋଜଗାର, ପରିବେଶ ସ୍ୱଚ୍ଛ ସହ କରିଛି ସ୍ୱାବଲମ୍ବୀ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ପାଇଁ ବଦଳିଛି ବାଲେଶ୍ୱର ମ୍ୟୁନିସିପାଲିଟିର ଚିତ୍ର। ସକାଳୁ ସକାଳୁ ଘରେ ଘରେ ପହଞ୍ଚୁଛନ୍ତି ସ୍ୱଚ୍ଛ ସାଥୀ। ଅଳିଆ ଆବର୍ଜନାକୁ ଗାଡ଼ିରେ ବୋହି ଆଣୁଛନ୍ତି ମହିଳା। ଏହାକୁ ଏମ୍ସିସି ଓ ଏମ୍ଆର୍ଏଫ୍ କେନ୍ଦ୍ରକୁ ଆଣି ଅଳିଆରୁ ଓଦା ଶୁଖିଲା କିସମକୁ ଅଲଗା କରି ପ୍ରସ୍ତୁତ କରାଯାଉଛି ଖତ। ଏହାକୁ ମ୍ୟୁନିସିପାଲିଟି ମାଧ୍ୟମରେ ବିଭିନ୍ନ ସଂସ୍ଥା ଓ ଲୋକଙ୍କୁ ବିକ୍ରି କରାଯାଉଛି।
ଆଗରୁ ଯେଠି ସେଠି ସବୁ ପଡ଼ୁଥିଲା ନା, ସେ ଛୁଆମାନେ ସବୁ ମାଡ଼ି ମୁଡ଼ାକି ଇଏ କରୁଥିଲେ, ସବୁ ଇଏ କରୁଥିଲେ। ଏ ଛୁଆ ନେଇଗଲା ବେଳକୁ ବହୁତ ସୁବିଧା ହେଉଛି। ଆଉ ଯେଠି ସେଠି ପଡ଼ିବା ପାଇଁ ଆଉ ଇଏ ହେଉନାହିଁ। ସେ ତାଙ୍କର ମାଇକ୍ ବଜେଇକି ଆସୁଛନ୍ତି, 8:30 9ଟା ସୁଦ୍ଧା ପହଞ୍ଚି ଯାଉଛନ୍ତି। ଆଉ
ଏବେ ଯାହା ହଉ, ମ୍ୟୁନିସିପାଲିଟି ତରଫରୁ ଆମର MCC point ହେଇକି ଆମକୁ ବହୁତ ଉନ୍ନତି କରିଛି। ଆଗକୁ ବି ଆମକୁ ବହୁତ ଡେଭଲପ୍ କରିବା ପାଇଁ ରାସ୍ତା ଦେଖେଇଛି। ଆମର ଏଠି ମାସିକ ଆମକୁ 6000 ଟଙ୍କା ଦେଉଛନ୍ତି ଦରମା। 6000 ଟଙ୍କାରେ ଆମେ ତ ଚଳୁଛେ, ଯାହାହେଲେ ବି ଆଗକୁ ବଢ଼େଇବା ପାଇଁ ବି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବାଲେଶ୍ୱର ମ୍ୟୁନିସିପାଲିଟି ଅଧୀନରେ ରହିଛି ତିନୋଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ସହରରୁ ଅଳିଆ ସଂଗ୍ରହ ପାଇଁ 36ଟି ବ୍ୟାଟେରୀ ଚାଳିତ ଗାଡ଼ି ଥିବାବେଳେ ଏଥିରେ 72 ଜଣ ମହିଳା ଚାଳକ ଓ ସହାୟକ ଭାବେ ନିଯୁକ୍ତି ପାଇଛନ୍ତି। ତିନୋଟି କେନ୍ଦ୍ରରେ ଅଳିଆ ପ୍ରୋସେସିଂ ପାଇଁ 30 ଜଣ ମହିଳା ମଧ୍ୟ କାମ କରୁଛନ୍ତି। ସେହିପରି 43 ଜଣ ସ୍ୱଚ୍ଛ ସାଥୀ ଓ 11 ଜଣ ସୁପରଭାଇଜର ଅଛନ୍ତି। ରାଜ୍ୟ ସରକାର ସ୍ୱାବଲମ୍ବୀ ହେବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମହିଳା।
ଆମେ ଏଠି ଖତ ପ୍ରସ୍ତୁତି କରୁଛୁ ଯେ ଆମର ଯେତିକି ଘରୋଇ ଅଳିଆ ଆସୁଛୁ, ଆମର ଘରୋଇ ପରିବା ଚୋପା, ଘରୋଇ ଇଏ, ସେଇଥିରୁ ଆମେ ଖତ ପ୍ରସ୍ତୁତି କରୁଛୁ। ଆମେ 9ଟାରୁ ଆସୁଛୁ, କାର୍ଯ୍ୟରେ ଲିପ୍ତ ରହୁଛୁ, ତା ସହିତ ଆମେ 2ଟାରେ ଛୁଟି ହେଉଛୁ। ଏଥିସହିତ ଆମକୁ ଦରମା ମିଳୁଛି।
କିଛି ଦିନ ଭିତରେ ଆଉ ଆମର ବ୍ୟାଟେରୀ ଅପରେଟର ଭେହିକଲଟା ବଢ଼ିବ। ସେଇଟା ବଢ଼ିଲା ପରେ ସେଇ କାମଟା ନିଜେ ମ୍ୟୁନିସିପାଲିଟି କରିବ। ଡୋର୍ ଟୁ ଡୋର୍ କଲେକ୍ସନ୍ ଆମେ କଣ୍ଟ୍ରାକ୍ଟରଠୁ କରାଇବୁ ନାହିଁ। ଯଦି ସେମିତି ଆମେ କରାଇବୁ ତ ଆମର ରାସ୍ତା ଉପରେ ବି ଅଳିଆ ପଡ଼ିବନି, ଡାଇରେକ୍ଟଲି MCC MRFକୁ ଯିବ। ଯେହେତୁ ଇନିସିଆଲି ଟିକେ ଅପୋଜ ଥିଲା, ସେଥିପାଇଁ ବାଲେଶ୍ୱରରେ ତୟାର ହେଇପାରିନଥିଲା MCC। ଏବେ ଆମର ତିନିଟା ତୟାର ହେଇଯାଇଛି, ଆଉ ଗୋଟେ ଶୀଘ୍ର ହିଁ ତୟାର ହେଇଯିବ।
ମହିଳାଙ୍କ ଏପରି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।
ସୁସ୍ଥ ରହିଲେ ପରିବେଶ, ସବୁରି ମୁହଁରେ ଫୁଟିବ ହସ।